ଶକ୍ତି ହରାଇଥିବା ଲୋକଙ୍କୁ କାର୍ଯ୍ୟ କରିବାରେ ଅସୁବିଧା ହୋଇଥାଏ। ସେମାନଙ୍କୁ ସର୍ବଦା ଅନ୍ୟ ଉପରେ ନିର୍ଭର କରିବାକୁ ପଡ଼ିଥାଏ। ତେବେ ଅନେକ ଉପକରଣ ଏଭଳି ଅଛି, ଯାହା ସେମାନଙ୍କୁ ଅନ୍ୟ ଉପରେ ନିର୍ଭର କରିବାରୁ ମୁକ୍ତି କରିଥାଏ। ଜର୍ମାନୀର ଟେକ୍ନିକାଲ ବିଶ୍ୱବିଦ୍ୟାଳୟ ପକ୍ଷରୁ ସେହିଭଳି ଏକ ଉପକରଣ ନିର୍ମାଣ କରାଯାଇଛି, ଯାହା ଦୃଷ୍ଟିବାଧିତ ଲୋକଙ୍କୁ ଭାଇବ୍ରେସନ ଜରିଆରେ ସାହାଯ୍ୟ କରିବ। ଦୃଷ୍ଟିବାଧିତ ସହିତ ଯେଉଁମାନଙ୍କୁ କମ୍ ଦେଖାଯାଉଛି, ସେମାନଙ୍କୁ ଏହା ସାହାଯ୍ୟ କରିବ। ଏହି ଡିଭାଇସଟି ଦୁଇଟି ମେସିନ୍ ରହିଛି। ଗୋଟିଏ ଏକ ଚଷମା ହୋଇଥିବା ବେଳେ ଅନ୍ୟଟି ହାତରେ ବନ୍ଧାଯିବ। ଦୁଇଟି IR କ୍ୟାମେରାକୁ ଗୋଟିଏ ଚଷମା ସହିତ ସଂଯୋଗ କରାଯାଇଛି। ଏହି କ୍ୟାମେରା ଦ୍ୱାରା ଚାରିପାଖର ଫଟୋ ଉତ୍ତୋଳନ କରାଯାଇଥାଏ। ଫଟୋ ଉତ୍ତୋଳନ ପରେ ସମସ୍ତ ତଥ୍ୟକୁ ଚଷମାଟି ବ୍ୟକ୍ତିଙ୍କର ହାତରେ ଲାଗିଥିବା ଡିଭାଇସକୁ ପଠାଇବ। ଏହାପରେ ହାତରେ ଲାଗିଥିବା ଡିଭାଇସ ବାଟରେ ଥିବା ସାମଗ୍ରୀର ବ୍ୟବଧାନ ବିଷୟରେ ଆକଳନ କରିବ। ଯେତେବେଳେ ବ୍ୟକ୍ତି ଜଣକ ରାସ୍ତାରେ ଥିବା କୌଣସି ସାମଗ୍ରୀର ଆଖପାଖରେ ପହଞ୍ଚିବେ, ସେତେବେଳେ ଏକ ଭାଇବ୍ରେସନ ସହାୟତାରେ ବ୍ୟକ୍ତିଙ୍କୁ ଏନେଇ ସଚେତନ କରାଯିବ। ଡିଭାଇସଟି ପ୍ରାୟ 98% ସଠିକ୍ କାମ କରୁଛି ବୋଲି ପରୀକ୍ଷଣ ସମୟରେ ଜଣାପଡ଼ିଥିବା ବୈଜ୍ଞାନିକମାନେ ମତ ଦେଇଛନ୍ତି। ଯେଉଁମାନଙ୍କୁ କମ୍ ଦେଖାଯାଇଥାଏ, ସେମାନଙ୍କର ଅନ୍ୟ ଇନ୍ଦ୍ରିୟ ଅଧିକ ସକ୍ରିୟ ହୋଇଥାଏ। ସେମାନଙ୍କର ଶ୍ରବଣ ସହ ଆଘ୍ରାଣ ଶକ୍ତି ବଢ଼ିଥାଏ। ଏଭଳି କ୍ଷେତ୍ରରେ ଏହି ଡିଭାଇସଟି ସେମାନଙ୍କୁ ବିଶେଷ ଭାବେ ସାହାଯ୍ୟ କରିବେ। ବର୍ତ୍ତମାନ ଇଞ୍ଜିନିୟରମାନେ ଏହାକୁ ଅଧିକ ସୁବିଧାଜନକ କରିବା ପାଇଁ ପ୍ରୟାସ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।